ମୂର୍ମୁଷୁ ଅବସ୍ଥାରେ ମାଙ୍କଡର ଜୀବନ ବଞ୍ଚାଇଲେ କବିସୂର୍ଯ୍ୟନଗର ସହରର ସମାଜସେବୀ ଏ.ବ୍ରହ୍ମାନନ୍ଦ। କଥାରେ ଅଛି, ପଶୁ ଆମର କେବେ ବି କ୍ଷତି ଚାହେଁନା, ହେଲେ ସେମାନେ ବିପଦରେ ପଡ଼ିଥିଲେ ଆମେ ଉଦ୍ଧାର କରିବା ଆମ ମାନବିକ କର୍ତ୍ତବ୍ୟ। କିନ୍ତୁ ଆଜିର ବ୍ୟସ୍ତବହୁଳ ସମାଜରେ ମଣିଷ ପାଖରେ ସମୟ ନଥାଏ। ତେବେ କବିସୂର୍ଯ୍ୟନଗର ସହରର ମଧ୍ୟଭାଗରେ ଥିବା ଚନ୍ଦ୍ରଶେଖର ହାଇସ୍କୁଲ ନିକଟ ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମ ସଂଯୋଗରେ ଆସି ଏକ ମାଙ୍କଡ଼ ଗୁରୁତର ହୋଇପଡ଼ିଲା। ଏହି ଖବର ଜାଣିବା ପରେ କବିସୂର୍ଯ୍ୟନଗର ବରିଷ୍ଠ ସମାଜସେବୀ ଏ.ବ୍ରହ୍ମାନନ୍ଦ ଆଚାରୀ ଉକ୍ତ ମାଙ୍କଡ଼ଟିକୁ ଉଦ୍ଧାର କରି ସ୍ଥାନୀୟ କିନ୍ତୁ ପଶୁ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ଡାକ୍ତର ଅଶୋକ ମିଶ୍ରଙ୍କ ତତ୍ତ୍ୱାବଧାନରେ ତାକୁ ସୁସ୍ଥ କରାଯାଇଥିଲା। ଏବେ ମାଙ୍କଡ଼ଟି ମୃତ୍ୟୁମୁଖରୁ ବଞ୍ଚିଥିବା ବେଳେ ସମସ୍ତେ ପଶୁ ହେଉ ବା ପକ୍ଷୀମାନଙ୍କୁ ଅସହାୟ ସମୟରେ ଟିକିଏ ସମୟ ବାହାର କରି ସେମାନଙ୍କୁ ଅସହାୟତାର ହାତ ବଢ଼ାଇବା ନିହାତି ଆବଶ୍ୟକତା ରହିଛି, କାରଣ ସେମାନଙ୍କର ବି ବଞ୍ଚିବାର ଅଧିକାର ରହିଛି। Bureau report, KTV.